देखिए, ଆମର ଯୋଉ ଟ୍ରେନିଂ ଥିଲା ଦି ଭାଗରେ ଥିଲା। ବେସିକ୍ ଟ୍ରେନିଂ ଯୋଉଟା ଇନଷ୍ଟିଟ୍ୟୁସନରେ ହେଇଥିଲା, 1 ଇୟର ଥିଲା, ଆମକୁ ଲ ବିଷୟରେ ପୁରା ପାଠ ଦିଆହେଇଛି। ତାପରେ ଆମେ ଏସ୍ଓଜି ଯାଇଥିଲୁ। ଏସ୍ଓଜିରେ ଆଣ୍ଟି ଏକ୍ସଟ୍ରିମିଷ୍ଟ ଟ୍ରେନିଂ ଯୋଉଟାକି ଆମକୁ ବହୁତ କନଫିଡେନ୍ସ ବନେଇଛି ଆଉ ବହୁତ ସାରା ଚିଜ ଯୋଉଟା ଆମେ କରିପାରୁନଥିଲୁ as a general citizen, after undergoing this training we are now very confident that we can face any challenge. And election duty ବିଷୟରେ କହିବୁ, ଯୋଉଟା ବି ଡ୍ୟୁଟି ଆମକୁ ଦିଆଯିବ, ଯୋଉ ଓଡ଼ିଶାର ଯୋଉ ବି ନକ୍ସଲ ଏଫେକ୍ଟେଡ୍ ପାର୍ଟ ହଉ କି ଯୋଉଠି ବି ହଉ, ଆମେ ଫୁଲ୍ ଡେଡିକେସନ के साथ ସେଟା କରିବୁ। ସାଇବର କ୍ରାଇମ୍ରେ ଆପଣ ଦେଖିଥିବେ ଆମର ସାଇବର ଆୱେରନେସ୍ ପ୍ରୋଗ୍ରାମ ଗୋଟେ ଚାଲିଥିଲା। ତ ଆମେ ତ ଅଫକୋର୍ସ ଟେକ୍ନିକାଲି ବହୁତ ଏଫିସିଏଣ୍ଟ ସାଉଣ୍ଡ ଅଛୁ, ସେଇଥିରେ ବି ଆମକୁ ବହୁତ ଟ୍ରେନିଂ ଦିଆହେଇଛି। ବାକି ତା ସାଙ୍ଗରେ ଯୋଉ ଜେନେରାଲ ଆୱେରନେସ୍ ସାଇବର କ୍ରାଇମ୍ ଉପରେ ଯୋଉଟା ଦିଆହେଇଛି, ସେଇଟା ଦ୍ୱାରା ଆମେ ପବ୍ଲିକକୁ ବି ହେଲ୍ପ କରିପାରିବୁ। ତ ଆମକୁ ଦେଖିକିରି, ସ୍ପେଶାଲି ୱିମେନ୍ ଇନ୍ ୟୁନିଫର୍ମ ଦେଖିକିରି, ଯେତେ ୱିମେନ୍ ମାନେ ଆସିପାରୁନଥିଲେ ସେମାନେ ବି ଗୋଟେ ହିମ୍ମତ ପାଉଛନ୍ତି କି ଯେହେତୁ ୱିମେନ୍ ଗୋଟେ ଅଛନ୍ତି ପାୱାରରେ, ସେମାନେ ବି ଖୋଲିକି ଆସିପାରୁଛନ୍ତି। ଆଉ ଆମେ ତାଙ୍କୁ ବି ଏମିତି ଗୋଟେ ବି ୱିମେନ୍ ନାହିଁ ଯାହାର ପ୍ରୋବ୍ଲେମ୍ ମୁଁ ସଲ୍ଭ କରିନଥିବି। ଆଉ ଏଇଟା ହିଁ ଆଜି ଯୋଉ ପାସିଂ ଆଉଟ୍ ହେଇଛି, ଏଇଟା ହିଁ ମୋର ମୁଖ୍ୟ ଉଦ୍ଦେଶ୍ୟ ଅଛି କି ଯିଏ ବି ଯେକୌଣସି ବି ଲୋକ ମୋ ପାଖରୁ ଆସିବ, ମୁଁ ତାକୁ ହେଲ୍ପ କରିବି। ଆଉ ସ୍ପେସିଫିକାଲି ଯେକୌଣସି ବି ୱୁମେନ୍ ଯିଏକି ଭିକ୍ଟିମ୍ ଥିବ, ତାକୁ ମୁଁ ନିଶ୍ଚୟ ଭାବରେ ହେଲ୍ପ କରିପାରିବି।